ମହାନଦୀରେ ଦ୍ରୁତ ଗତିରେ ବଢ଼ୁଛି ବନ୍ୟାଜଳ, ରୁହନ୍ତୁ ସତର୍କ। ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁରକୁ ଆଲର୍ଟ। 15 ଜିଲ୍ଲାରେ ବନ୍ୟାର ଭୟଙ୍କର ପ୍ରଭାବ, 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। କିଛି ନଦୀରେ ଜଳସ୍ତର କମିବା ଆରମ୍ଭ ହୋଇଥିବା ବେଳେ ମହାନଦୀରେ କିନ୍ତୁ ପାଣି ବଢ଼ିବା ଚିନ୍ତା ବଢ଼ାଇଛି। ଏହି ପରିସ୍ଥିତିକୁ ଦେଖି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ସରକାରୀ ସୂଚନା ଅନୁସାରେ ଏବେ ମହାନଦୀରେ ପ୍ରାୟ 8,65,000 କ୍ୟୁସେକ୍ ବନ୍ୟାଜଳ ପ୍ରଭାବିତ ହେଉଛି। ଅନ୍ୟପଟେ କୁଶଭଦ୍ରା, ଇବ, ଜଳକା, ଋଷିକୁଲ୍ୟା, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବାରୁ କିଛି ଅଞ୍ଚଳରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତଥାପି ମହାନଦୀ କୂଳବର୍ତ୍ତୀ ଅଞ୍ଚଳରେ ସତର୍କତା ଜାରି ରହିଛି। ବନ୍ୟାର ପ୍ରଭାବ ଏବେ ରାଜ୍ୟର 15ଟି ଜିଲ୍ଲାକୁ ଛୁଇଁଛି। 57ଟି ବ୍ଲକର 446ଟି ଗ୍ରାମ ପଞ୍ଚାୟତ ଅଧୀନ 1362ଟି ଗାଁ ଏବଂ 11ଟି ପୌରାଞ୍ଚଳର 174ଟି ୱାର୍ଡ ବନ୍ୟା ପ୍ରଭାବରେ ରହିଛି। ପ୍ରାୟ 7,92,000 ଲୋକ ଏହାର ପ୍ରଭାବ ଭୋଗୁଥିବା ବେଳେ 2,68,000ରୁ ଅଧିକ ଲୋକ ଏବେ ବି ଜଳଘେରରେ ରହିଛନ୍ତି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଅନେକ ଅଞ୍ଚଳରେ ପରିସ୍ଥିତି ଏବେ ବି ଗୁରୁତର ରହିଛି। ବନ୍ୟା କେବଳ ଜନଜୀବନକୁ ନୁହେଁ, କୃଷି କ୍ଷେତ୍ରକୁ ମଧ୍ୟ ବଡ଼ ଧକ୍କା ଦେଇଛି। 21,000 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଶହ ଶହ ଘର ମଧ୍ୟ କ୍ଷତି ସହିଛି। ବିଶେଷ କରି ଯାଜପୁର ଜିଲ୍ଲାରେ ସର୍ବାଧିକ ଘାଇ ସୃଷ୍ଟି ହୋଇଥିବାରୁ ସେଠାରେ ପ୍ରଶାସନ ଅଧିକ ସତର୍କ ରହିଛି। ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 647ଟି ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ପହଞ୍ଚାଯାଉଛି। ପଶୁଙ୍କ ପାଇଁ ମଧ୍ୟ ଅଲଗା ଖାଦ୍ୟ ଶିବିରର ବ୍ୟବସ୍ଥା କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବାକୁ ପ୍ରଶାସନ ନିରନ୍ତର ପ୍ରୟାସ ଚଳାଇଛି। ଏପଟେ ପାଣିପାଗରେ ସୁଧାର ଆସିଥିବାରୁ ଆଗାମୀ 24 ଘଣ୍ଟା ମଧ୍ୟରେ ବନ୍ୟା ପରିସ୍ଥିତିରେ କିଛିଟା ଉନ୍ନତି ଆସିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି କେବଳ 2ରୁ 3 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିବାରୁ ବନ୍ୟାଜଳ ଧୀରେ ଧୀରେ କମିପାରେ। ତେବେ ସରକାର ସ୍ପଷ୍ଟ କରିଛନ୍ତି, ପାଣି ସମ୍ପୂର୍ଣ୍ଣ ନ କମିବା ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ବନ୍ଦ ହେବ ନାହିଁ। କ୍ଷୟକ୍ଷତିର ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ପ୍ରଭାବିତ ପରିବାରକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ। ମନ୍ତ୍ରୀ ସମସ୍ତଙ୍କୁ ଗୁଜବରୁ ଦୂରେଇ ରହି ପ୍ରଶାସନ ସହ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।